କେନ୍ଦ୍ରାପଡ଼ା ପାଟକୁରା ମଧୁସୂଦନପୁରରେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ମଦ ପିଇ ପରିବାର ଲୋକଙ୍କୁ କରିଛି ଆକ୍ରମଣ। ଯୁବକ ବିକ୍ରମ ଦାସ କୋଦାଳ ବେଣ୍ଟରେ ପରିବାରର 3 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ଜେଜେବାପା, ଜେଜେମା ଏବଂ ପିଉସୀ। ମାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ କୌଣସି ଏକ କାରଣରୁ ମଦ ପିଇ ଘରକୁ ଆସିଥିଲା ଅଭିଯୁକ୍ତ ନାତି। ଏହାପରେ ଏପରି କାଣ୍ଡ ଭିଆଇଥିବା କୁହାଯାଉଛି। ଘଟଣା ପରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ମନୋଜ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମନୋଜ, ଏଭଳି କିଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ପୁରା ଅପଡେଟ୍?
ହଁ ରଶ୍ମି, ଗୋଟେ ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ପାଟକୁରା ଥାନା ମଧୁସୂଦନପୁର ଗାଁରେ। କାଲି ବିଳମ୍ବିତ ରାତ୍ରିରେ ଯେତେବେଳେ 12ଟା ଖଣ୍ଡେ ସମୟ ହବ, ଅମର ବିକ୍ରମ ଦାସ ଯିଏକି ସେମାନେ ମଦ୍ୟପାନ କରି ଆସି ସରସ୍ୱତୀ ଦାସ ଯେ ଜେଜେ ଆଉ ଧ୍ରୁବ ଜେଜେମାକୁ ଆତର୍କିତ ଆକ୍ରମଣ କରିଥିଲା।
ହଁ,
କିଛି ବୁଝା ପଡିବା ପୂର୍ବରୁ ସେମାନେ ବାରମ୍ବାର ଏମିତି ବିଭିନ୍ନ ଘଟଣାରେ ଆକ୍ରମଣ କରେ। କିନ୍ତୁ ଗୋଟିଏ ଜିନିଷ ଏଥିରେ ସ୍ପଷ୍ଟ ଅନୁମାନ ହେଉଛି, ମଦ୍ୟପ ହିସାବରେ ସେ ଆକ୍ରମଣ କରିଥାଇପାରେ କିମ୍ବା ଦୁଇଟା ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗୋଟିଏ ହେଉଛି ଜମିବାଡି ବିବାଦ, ଆଉ ଗୋଟା ମଦ୍ୟ ପିଇକିରି ଆକ୍ରମଣ। ଆଉ କାଲି ବିଳମ୍ବିତ ରାତିରେ ତାର ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରିଥିଲା, ତା ବାପାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଏ ବାରମ୍ବାର ଘଟଣା ଆଜିର ନୁହେଁ, କାଲିର ନୁହେଁ, ବାରମ୍ବାର ଏମିତି ବର୍ଷ ତମାମ ଘଟଣା ଘଟୁଥିଲା।
ଓକେ,
ଯାହାଫଳରେ ପୋଲିସରେ ମଧ୍ୟ ଗୋଟେ ଏଫଆଇଆର ହେଇଥିଲା ମାସେ ତଳେ, ତାକୁ ପୋଲିସ ସମାଧାନ କରିଥିଲା। କିନ୍ତୁ ଏଇ ଯୋଉ କାରଣ ହଉଛି ଦୁଇଟା ଜିନିଷକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଗୋଟେ ଜମିବାଡି ଆଉ ମଦ୍ୟପ। ସେ ଗୋଟେ ଟ୍ରାକ୍ଟର ଡ୍ରାଇଭର ବାରମ୍ବାର ଯେତେବେଳେ ଡ୍ରାଇଭର ସହିତ ତା ମାଲିକର ମଦ୍ୟପାନ କରେ, ତା ସ୍ତ୍ରୀ ବିରୋଧ କରିଥିଲା। କିନ୍ତୁ ବିରୋଧ କଲା ପରେ କାହିଁ ମୋ ସ୍ତ୍ରୀ କି ତୁ କହିଲୁ ବୋଲି ସେଇ କାରଣକୁ ନେଇକରି ସେ କାଲି ଉତ୍ତ୍ୟକ୍ତ ହୋଇ ଆସି ସମସ୍ତଙ୍କ ଘର ସହିତ ସମସ୍ତଙ୍କୁ ମାରଧର କରିଥିଲା। ଯାହାଫଳରେ କୋଦାଳ ବେଣ୍ଟ ଧରି ସମସ୍ତଙ୍କୁ ଅତର୍କିତ ଆକ୍ରମଣ କରିଥିଲା, ଗୋଟିଏ ପରେ ଗୋଟିଏ ମୁଣ୍ଡ ଟଳି ପଡିଥିଲା। ସ୍ଥାନୀୟ ମେଡିକାଲ, ପାଟକୁରା ମେଡିକାଲ, ତାପରେ କେନ୍ଦ୍ରାପଡ଼ା ଆସିଲା ବେଳକୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକ ହେଲେ ସରସ୍ୱତୀ ଦାସ 70 ବର୍ଷ, ଧ୍ରୁବ ଦାସ ହଉଛି 80 ବର୍ଷ। ଆଉ କେତକୀ ଦାସ ଯିଏ କି ହଉଛି ତାଙ୍କ ମା, ନିଜ ବୋଉ, ସେ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରତିମା ଦାସ ଯିଏକି ତାଙ୍କର ପିଉସୀ ମଧ୍ୟ କଟକରେ ମୃତ୍ୟୁବରଣ କରିଛନ୍ତି, ଯାହା ପାଖରେ ସୂଚନା ଅଛି।
ହଁ ମନୋଜ, ପୋଲିସ ତଦନ୍ତ ଆରମ୍ଭ ହେଲାଣି କି?
ରଶ୍ମି,
ବର୍ତ୍ତମାନ ପୋଲିସ ପହଞ୍ଚିଛି?
କାଲି ଯେତେବେଳେ ମୃତକ ଏଠି ଡେଡ୍ ବଡି ପହଞ୍ଚିଥିଲା, ସେତେବେଳକୁ ଡକ୍ଟର ତାଙ୍କୁ ଘୋଷଣା କରିଥିଲେ ମୃତ ବୋଲି। ତାପରେ ସ୍ଥାନୀୟ ଡକ୍ଟର ସତ୍ୟବ୍ରତ ଭୂୟାଁ ତାଙ୍କୁ ପୋଲିସକୁ ହେଫାଜତକୁ ଆଣିଥିଲେ। ତାଙ୍କ ବାପା ମଧ୍ୟ ବର୍ତ୍ତମାନ ଅଟକ ଅଛନ୍ତି। ଆଉ ସ୍ଥାନରେ ଘଟଣାସ୍ଥଳରେ ଗାଁରେ, ଯୋଉଠି ମଧୁସୂଦନପୁର ଗାଁ, ସେ ଗାଁରେ ବର୍ତ୍ତମାନ ପାଟକୁରା ପୋଲିସ ବସି ପହଞ୍ଚି ଛାନଭିନ କରିଛି। ଯିଏକି ଅଭିଯୁକ୍ତ ଅମର ବିକ୍ରମ ଦାସ, ସେ ମଧ୍ୟ ଗାଁରୁ ଫେରାର ହେଇଛି ବୋଲି ଯାହା ସୂଚନା ଆମ ପାଖରେ ଅଛି। ରଶ୍ମି,
ତେବେ ଘଟଣା ସମ୍ପର୍କରେ ମନୋଜ, ପାରିପାର୍ଶ୍ୱିକ ଅବସ୍ଥିତି ଅର୍ଥାତ୍ ପାରିପାର୍ଶ୍ୱିକ ପ୍ରତିକ୍ରିୟା କ'ଣ ମିଳୁଛି? ପଡ଼ୋଶୀ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ମିଳୁଛି? କ'ଣ କାରଣ ହୋଇଥାଇପାରେ ଆଉ କିଛି?
ନା ଗ୍ରାମବାସୀ ଯାହା ଆମେ ବୁଝୁଥିଲୁ, ସେ କହିବା କଥା ଯେ ବାରମ୍ବାର ସେ ମଦ୍ୟ ପିଇକିରି ଏମିତି ବାରମ୍ବାର କାଣ୍ଡ ଭିଆଇଥାଏ, ଯାହାଫଳରେ ତା ସ୍ତ୍ରୀକୁ ମାରଧର, ବାପା ବୋଉକୁ ମାରଧର।
ହଁ
ଆଉ ଯିଏକି ସମ୍ପର୍କୀୟ ଅଜା ନାଇଁ, ଅଜା ତାର ସାନ ଭାଇ ଯିଏକି ଏଇ ବଂଶକୁ ସରସ୍ୱତୀ ଦାସ, ଧ୍ରୁବ ଦାସ ଘରକୁ ପୁଅ ହେଇକି ଯାଇଛି। କିନ୍ତୁ ଗୋଟିଏ କଥା ଉଠୁଛି, ଯେହେତୁ ଜମିବାଡି ନେଇକିରି ଏ ଜିନିଷ ହେଇଥାଇପାରେ, ଯାହା ସ୍ପଷ୍ଟ ପୋଲିସର ଅନୁସନ୍ଧାନ ପରେ ହିଁ ଜଣା ପଡିବ। ରଶ୍ମି।
ବିଲକୁଲ। କେନ୍ଦ୍ରାପଡ଼ା ପାଟକୁରା ମଧୁସୂଦନପୁରରେ ମଦ୍ୟପ ନାତିର ଉନ୍ମତ୍ତ କାଣ୍ଡ, ମଦ ପିଇ ପରିବାର ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ।